ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡ଼କ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆଜି ହେଉଛି 58ତମ ଜନ୍ମଦିବସ। ଏହି ଜନ୍ମଦିବସରେ ଚୌଦ୍ୱାର କଟକର ବହୁ ଶୁଭେଚ୍ଛୁ, ସମସ୍ତ କର୍ପୋରେଟର, ବୁଦ୍ଧିଜୀବୀ ଏବଂ ପ୍ରଭାତଙ୍କୁ ଭଲ ପାଉଥିବା ତାଙ୍କର ଅନୁଗାମୀ ତାଙ୍କ ବାସଭବନରେ ପହଞ୍ଚି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଅଭିନନ୍ଦନ ଜଣାଇଛନ୍ତି। ଜନ୍ମଦିନ ଅବସରରେ ଡ଼କ୍ଟର ବିଶ୍ୱାଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତିକୁ ଆପଣେଇବା ସହ ସେବା ମନୋବୃତ୍ତି ନେଇ ଲୋକମାନଙ୍କ ସହ ରହିଛି, ରହିବି ବୋଲି କର୍ମୀମାନଙ୍କୁ କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ଭାବେ ସେବା କରିବାର ସୁଯୋଗ ଦିଅନ୍ତୁ ବୋଲି କହିଛନ୍ତି। ତେବେ କିପରି ରହିଛି ଶ୍ରୀ ବିଶ୍ୱାଳଙ୍କ 58ତମ ଜନ୍ମଦିବସ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଚୌଦ୍ୱାର କଟକ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀଙ୍କ ସହିତ ପୁଣି ରହିବେ, ସବୁଦିନ ପାଇଁ ରହିବେ। ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି, ସେ ସୁବିଧା ସୁଯୋଗ ଯୋଗାଇବା ପାଇଁ ଆଜି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡ଼କ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କର ଜନ୍ମଦିନରେ ନିଶ୍ଚିତ ଭାବେ ସେଇଭଳି ଏକ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ଯେଉଁଥିପାଇଁ ଆଜି ଚୌଦ୍ୱାର କଟକରୁ ଅନେକ ଶୁଭେଚ୍ଛୁ ତାଙ୍କ ଘର ପାଖରେ ପହଞ୍ଚିଛନ୍ତି ବାସଭବନରେ ଏବଂ ତାଙ୍କୁ ପୁଷ୍ପବୃକ୍ଷ ଦେଇ ସମ୍ବର୍ଦ୍ଧିତ ଜଣାଉଛନ୍ତି ଏବଂ ତାଙ୍କ ଜନ୍ମଦିନରେ ତାଙ୍କଠାରୁ ଚୌଦ୍ୱାର କଟକବାସୀ ନିଶ୍ଚିତ ଭାବେ ଅନେକ କିଛି ଆଶା କରିବେ ବୋଲି ଭରସା ବିଶ୍ୱାସ କରି ଆସିଛନ୍ତି। ଆଲୋଚନା କରିବା ନିଶ୍ଚିତ ଭାବେ କିଛି ସମର୍ଥକ ଅଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ଆପଣମାନେ ଦେଖିଥିବେ, ବହୁ ପୁରାତନ ଚୌଦ୍ୱାର କଟକ ସହର ଯେଉଁଭଳି ଥିଲା, ପୂର୍ବତନ ବିଧାୟକ ଡ଼କ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁ ଅନୁଭୂତି ତାଙ୍କର ଚୌଦ୍ୱାର କଟକ ପାଇଁ, ଯେଉଁଭଳି ଭାବରେ ଚୌଦ୍ୱାର କଟକ ସହିତ ସେ ତାଙ୍କର ନିଜକୁ ଉତ୍ସର୍ଗିତ କରିଛନ୍ତି, ଆଜି ତାଙ୍କ ଜନ୍ମଦିନ, ଆପଣମାନେ କେଉଁ ଟାଇପ୍ର ତାଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ କ'ଣ ଆଶା କରିବେ?
ପ୍ରଭାତ ରଞ୍ଜନ ବିଶ୍ୱାଳ ଜଣେ ସାମାଜିକ ଲୋକ ଏବଂ ଜଣେ ନିଷ୍ଠାପର ଲୋକ, ନିଷ୍ଠାପର ନେତା। ତା ଦେହରେ ଆମର 36ଟା ସଂଗଠନ ଭିତରେ ସେ ଅଛନ୍ତି ନେତା, ସଭାପତି ଅଛନ୍ତି। ଆମ ଜଣାତରେ ମୁଁ ଓଏସ୍ଆର୍ଟିସିର ଏମ୍ପ୍ଲୟି। ଆମର ମଧ୍ୟ ବହୁତ କାମ ମଝିରେ ଚତୁର୍ଥ ବେତନ ଥିଲା, ବହୁତ ଅସୁବିଧା ଭିତରେ ଲୋକ ଥିଲେ, ଗାଡ଼ି ଫାଡ଼ି ବି ଆସିପାରୁନଥିଲା। ଆମ ସଂଗଠନରେ ସଭାପତି ରହିବା ଦ୍ୱାରା ଆମର ବହୁତ ପ୍ରକାର ବ୍ୟବସ୍ଥା ହେଇଛି, ଭଲ ଭଲ ନୂଆ ନୂଆ ଗାଡ଼ି ଆସୁଛି ଏବଂ ସେ ଆମେ ଜନ୍ମଦିନରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ସେ ମାନେ ଦୀର୍ଘାୟୁ ରହିଲେ ଆମେ ବହୁତ କାମ ଆମେ ସହିତ କରିପାରିବୁ।
ଦୀର୍ଘ ଦିନର ଯେଉଁ ଲଢ଼େଇ ଥିଲା, ବିଶେଷ କରି ଓଟିଏମ୍, ତାହାକୁ ମଧ୍ୟ ନିଶ୍ଚିତ ଭାବେ ଓଏସ୍ଆରଟିସି ସକ୍ସେସ୍ ହେଇଛନ୍ତି ଆପଣମାନେ ଏବଂ ନିଶ୍ଚିତ ଭାବେ ଯେଉଁ ପ୍ରୟାସ ଥିଲା ପ୍ରଭାତ ବିଶ୍ୱାଳଙ୍କର, ତା ଉପରେ କ'ଣ କହିବେ?
ପ୍ରଭାତ ବିଶ୍ୱାଳଙ୍କର ବହୁତ ନିଷ୍ଠାପର ସହକାରେ କାମ ସେ କରିଚାଲିଛନ୍ତି। ଆମମାନଙ୍କ ମଧ୍ୟ ବହୁତ ଆଶା ଆମକୁ ଦେଖାଇଛନ୍ତି ଏବଂ ବହୁତ ଆଶା ଆମେ ପାଇଛୁ, ବହୁତ କର୍ମ ମଧ୍ୟ ପାଇଛୁ।
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ଥିଲା। ଆମେ ସିଧାସଳଖ ଆଲୋଚନା କରିବା, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଅଛନ୍ତି ଡ଼କ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ କାମିୟାବ ଟିଭି ଆପଣଙ୍କୁ ଆଜି ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ଆପଣଙ୍କର ଚଲାପଥ କୁସୁମିତ ହେଉ। ଆଜି ଯେଉଁ ଜନ୍ମଦିନ ଆପଣ ପାଳନ କରୁଛନ୍ତି, ବିଶେଷ କରି ଚୌଦ୍ୱାର କଟକବାସୀଙ୍କ ସହିତ କ'ଣ ବାର୍ତ୍ତା ରହିବ? ନିଶ୍ଚିତ ଭାବେ ଯେହେତୁ ଚୌଦ୍ୱାର କଟକ ଆପଣଙ୍କର ରଣଭୂମି ଏବଂ କର୍ମଭୂମି।
ଜନ୍ମଦିନ କିଛି ପାଳନ ହେଉନାହିଁ। ଆମ ଜନସାଧାରଣ ବିଭିନ୍ନ 36ଟି ସଂଗଠନ ଅଛି, ସବୁ କର୍ମଚାରୀ ସଂଘର ନେତୃତ୍ୱ ସମସ୍ତେ ଆସୁଛନ୍ତି ସୌଜନ୍ୟମୂଳକ ସାକ୍ଷାତ ନୂଆବର୍ଷରେ କରିବା ପାଇଁ। ସେଇଥିପାଇଁ ସମସ୍ତ ସଂଘ, ସମସ୍ତ ଜନସାଧାରଣଙ୍କୁ, ରାଜ୍ୟବାସୀଙ୍କୁ ଏବଂ ପୂର୍ବତନ ବିଧାୟକ ଭାବରେ ଚୌଦ୍ୱାର କଟକବାସୀଙ୍କୁ 2023 ନୂଆବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଆହୁରି ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବା ସହିତ ଆଜି ମଧ୍ୟ ଜନ୍ମଦିନ ମୋର, ତେଣୁ ଏହି ଜନ୍ମଦିନରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଆହୁରି ଶକ୍ତିଶାଳୀ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି। ଯେ ନିଷ୍ଠାପର ଭାବରେ ଯିଏ ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛନ୍ତି, ଯଦିଓ ରାଜନୀତିର ଶୀର୍ଷରେ, କିନ୍ତୁ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବାକୁ ଯିଏ ବାରମ୍ବାର ଆମ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ ଆହ୍ୱାନ କରୁଛନ୍ତି, ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରିବି। ସେଇଭଳି ଭାବରେ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ ହୋଇ ଓଡ଼ିଶାର ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କର ସେବା ଯୋଗାଇ ଦେଇଥାନ୍ତୁ, ଏତିକି ପ୍ରଭୁ ଆଜି ଏ ନୂଆ ବର୍ଷରେ ଏବଂ ଆମର ଜନ୍ମଦିନରେ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରେ।
ପ୍ରତିକ୍ରିୟା ଯେଭଳି ଭାବରେ ଥିଲା, ଡ଼କ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କ ଜନ୍ମଦିନରେ କହିଛନ୍ତି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ରାଜନୀତି ଯେଉଁମାନେ ବି କରୁଛନ୍ତି ଏବଂ ବିଜେଡ଼ିର ପ୍ରତ୍ୟେକ ସଦସ୍ୟଙ୍କୁ ସେ ଗୋଟିଏ କଥା କହିଛନ୍ତି, ଲୋକମାନଙ୍କ ପାଖକୁ ଯାଅ ଏବଂ ଯେଉଁଭଳି ସେବା ଯୋଗେଇଥିଲ ସେଇ ସେବା ଯୋଗାଅ। ସେ ମଧ୍ୟ ସେଇ ଗୋଟିଏ ଜିନିଷ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ସବୁବେଳେ ପାଇଁ ପାଳନ କରିଛନ୍ତି ଏବଂ ଆଜି ମଧ୍ୟ ଜନ୍ମ ଦିନରେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ଯେମିତି ଥିଲେ ସେମିତି ରହିବେ। କଟକ ଚୌଦ୍ୱାରରୁ ବଳରାମ ନାୟକ, କାମୟାବ ଟିଭି।